ସାଙ୍ଗ ସାଙ୍ଗ କହି ପାଖକୁ ଆସିଲା ଆଉ ପାଖରେ ବସି ମଦ ମଧ୍ୟ ପିଇଲା। ହେଲେ ସେଇ ମଦ ନିଶାରେ ସାଙ୍ଗ ସହିତ ଯାହା କିଛି କରିଦେଲା, ତାକୁ ଆପଣ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସବୁଦିନ ପରି ଏକାଠି ବସି ମଦ ପାର୍ଟି କରୁଥିଲେ ଚାରି ଚାରିଟା ସାଙ୍ଗ। ପାଖରେ ମଦ ବୋତଲ ଥିଲା ଆଉ ତା ସାଙ୍ଗରେ ଚାଖଣା ମଧ୍ୟ ସଜା ହୋଇ ରଖାହେଇଥିଲା। ଆଉ ସେଇ ବୁଦାକଡ଼ରେ ବସି ଚାରିଜଣ ସାଙ୍ଗ ମଦ ପାର୍ଟି କରିବାକୁ ଲାଗିଥିଲେ। କେବଳ ସେତିକି ନୁହେଁ ଆଜ୍ଞା, ସେ ସମୟର ସବୁ କାରନାମାକୁ ଜଣେ ସାଙ୍ଗ ଫେସବୁକରେ ଲାଇଭ୍ କରି ମଧ୍ୟ ଦେଖାଉଥାଏ। କିନ୍ତୁ ଏତିକି ବେଳେ ତାଙ୍କ ସାମ୍ନାରେ ଯାହା କିଛି ଘଟିଯାଇଥିଲା, ସେ ସବୁ ଏମିତି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯିବ, ସେ କଥା କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ତେବେ ପୂର୍ବ ପ୍ଲାନିଂ ଅନୁସାରେ ଏହି ଚାରିଜଣ ସାଙ୍ଗ ଏକାଠି ହୋଇ ମଦ ପିଉଥିଲେ। କିନ୍ତୁ ସେମାନଙ୍କ ପାଖରେ କେବଳ ନିଶାଦ୍ରବ୍ୟ ନୁହେଁ, ସେମାନେ ହାତରେ ଏକ ବନ୍ଧୁକ ଧରି ବସିଥିଲେ ଆଉ ତାର କିଛି ଗୁଳି ମଧ୍ୟ ରଖିଥିଲେ। ତେବେ ଭାଇରାଲ ହେଉଥିବା ଭିଡ଼ିଓ ଅନୁସାରେ ପ୍ରଥମେ ଜଣେ ସାଙ୍ଗ ନିଜ ପାଖରେ ଥିବା ବନ୍ଧୁକକୁ ବାହାର କରି ପାଖରେ ଥିବା ଅନ୍ୟ ଜଣେ ସାଙ୍ଗ ହାତକୁ ବଢ଼ାଇ ଦେଇଥିଲା। ଆଉ ସେହି ବନ୍ଧୁକକୁ ହାତରେ ଧରି ସେ ତା ଭିତରେ ଗୁଳି ମଧ୍ୟ ଭର୍ତ୍ତି କରିବାର ଦେଖିବାକୁ ମିଳିଥିଲା। ଆଉ କିଛି ସମୟ ଭିତରେ ସେହି ବନ୍ଧୁକକୁ ଉପରକୁ ଟେକି ପାଖରେ ଭିଡ଼ିଓ କରୁଥିବା ସାଙ୍ଗ ଉପରକୁ ଚଳାଇ ଦେଇଥିଲା। ଆଉ ଦେଖୁ ଦେଖୁ ସେହି ସ୍ଥାନରେ ଯୁବକ ଜଣକ ତଳକୁ ପଡ଼ିଯିବା ସହିତ ତାଙ୍କ ହାତରୁ ଫୋନ୍ ମଧ୍ୟ ତଳକୁ ଖସି ପଡ଼ିଥିଲା। ତେବେ ଯୁବକ ଜଣକ ଲାଇଭ୍ ଭିଡ଼ିଓ କରୁଥିବା ବେଳେ ଅନେକ ସମୟ ପର୍ଯ୍ୟନ୍ତ ତାଙ୍କର ଏହି ଭିଡ଼ିଓ ମଧ୍ୟ ସେହିଭଳି ଭାବରେ ଚାଲୁଥିଲା, ଯେଉଁଥିରେ ଭିଡ଼ିଓର କିଛି ଦୃଶ୍ୟ ଦେଖାଯାଉନଥିଲେ ମଧ୍ୟ ପାଖରେ ଶୁଭୁଥିବା ପାଟି ଏବଂ ସେମାନଙ୍କର କଥାବାର୍ତ୍ତା ସ୍ପଷ୍ଟ ଭାବରେ ଶୁଣାଯାଉଥିଲା। ତେବେ ଘଟଣାର କିଛି ସମୟ ପରେ ସେହି ଯୁବକମାନେ ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଜାଣିନଥିଲେ ତାଙ୍କ ସହିତ ଏମିତି କିଛି ଘଟିଯିବ ବୋଲି। ମୃତ୍ୟୁ ପୂର୍ବରୁ ଯୁବକ ଜଣକ ଫେସବୁକରେ ଲାଇଭ୍ ଭିଡ଼ିଓ କରୁଥିବା ବେଳେ ତାଙ୍କ ହତ୍ୟାକାଣ୍ଡର ସବୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଥିଲା, ଯାହାକୁ ନେଇ ପୋଲିସ ସେହି ଭିଡ଼ିଓ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ ଘଟଣା ହରିୟାଣାର କୌଣସି ଏକ ସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ଏବେ ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।